ବିଜୟ ଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀର ଯେତିକି ସବୁ ପିଲା ମୋର ସେୟାରିଂ କରୁଛନ୍ତି।
ମୋ ଫେସବୁକରୁ ଫଟୋ ନେଇ ସେୟାର କରୁଛନ୍ତି ଆଉ ମୋତେ ବ୍ଲେମ୍ କରୁଛନ୍ତି। ଏପରିକି କେସ୍ କ୍ଲୋଜ୍ କରିଦେବାକୁ ଧମକ ଆସୁଛି ମୋତେ। ମୋର ଧଜିଆ ଉଡ଼ାଉଛନ୍ତି, ତଥାପି ସବୁ ଚୁପ୍ ରହୁଛନ୍ତି। ମୁଁ କ'ଣ ମରିଗଲେ ସମସ୍ତେ ଶାନ୍ତି ହେବେ? ଏମିତି କହି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ପୁଣି ଅଭିଯୋଗ କଲେ ବାନ୍ଧବୀ ସୋମାଲିକା। ଦିନକୁ ଦିନ ଏହି ଘଟଣା ଭିନ୍ନ ମୋଡ଼ ନେଉଥିଲା ବେଳେ ପୂର୍ବରୁ ମଧ୍ୟ ଅଜଣା କଲ୍ରେ ଧମକ ସହିତ ସୋମାଲିକାଙ୍କ ପକ୍ଷରୁ ଯେଉଁ ସାନି ଏତଲା ଦିଆଯାଇଥିଲା, ଘଟଣାକୁ ରଫାଦଫା କରିବା ପାଇଁ ଟଙ୍କାର ମଧ୍ୟ ଅଫର ହୋଇଥିଲା। ଏଥିପାଇଁ ଅଜଣା ଫୋନ୍ ନମ୍ବରରୁ ବିଧାୟକଙ୍କ ଜଣେ ଅନୁଗତ ନିଜର ପରିଚୟ ଗୋପନ ରଖି ସୋମାଲିକାଙ୍କୁ କଲ୍ କରି ଧମକ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୋମାଲିକା ଜଗତସିଂହପୁର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଆଉ ତାଙ୍କ ସହିତ ସାମାଜିକ କର୍ମୀ ସ୍ନିଗ୍ଧା ବିଶ୍ୱାଳଙ୍କୁ ଧମକ ଦେଉଥିବା ନେଇ ମଧ୍ୟ ଏକ ଅଭିଯୋଗ ହୋଇଛି।
ମାନେ ଯେହେତୁ ମୁଁ ତ ସୋମାଲିକାକୁ ପ୍ରଥମରୁ ହେଲ୍ପ କରିଆସିବି, ଆଗକୁ ବି କରିବି, ସେ ତାଙ୍କର ପୁରା ଆକ୍ରୋଶ ମନୋଭାବ ରହିଛି ଯେ ମୁଁ ତାଙ୍କର ବର୍ତ୍ତମାନ ଗୁଳି ମୁନରେ ମୁଁ ଅଛି। ମୋର ସେଥିରେ ଡରିବାର କିଛି ନାହିଁ କି କିଛି ନାହିଁ, କିନ୍ତୁ ସେ ଯେଉଁ ଧମକ ଦେଇଛନ୍ତି, ମୋର ବି ଫ୍ୟାମିଲି ଅଛି, ଏ ଝିଅର ବି ଫ୍ୟାମିଲି ଅଛି। ଆମେ ଯେହେତୁ ମୁଁ ରାତିରେ ବି ଯିବା ଆସିବା କରୁଛି, ସେମାନେ ପୁରା କହିଛନ୍ତି ଯେ କେସ୍ରୁ ସାଇଡ଼୍ ହେଇଯା, ନହେଲେ ପଛରୁ ଏସିଡ୍ ମାଡ଼ ହେବ, ଗୁଳି ପଛରୁ ଗୁଳି କରିଦେବୁ, ତୁ ସାଇଡ଼୍ ହେଇଗଲା, ତୁ ସାଇଡ଼୍ ହେଇଗଲେ କେସ୍ ଆମର କ୍ଲୋଜ୍। ଏଥିରେ ଏଇ କେସ୍କୁ ନେବା ପାଇଁ କୌଣସି ପଦପଦବୀର ଆବଶ୍ୟକତା ନଥାଏ। ମୁଁ ଫାଷ୍ଟ ଅଫ୍ ଅଲ୍ ଗୋଟେ ସୋସିଆଲ ୱାର୍କର, ତାପରେ ମୋର ଯେଉଁ ପୋଷ୍ଟ ଆଣ୍ଡ ଡେଜିଗ୍ନେସନ୍ ଦେଖାଯାଏ। ମୋର କାମ ହେଲା ଏଇଆ।
ଏପରିକି କି ବିଧାୟକଙ୍କ ସହକର୍ମୀ ସୋମାଲିକାଙ୍କ ଫେସବୁକରୁ ଫଟୋ ନେଇ ଭାଇରାଲ କରୁଥିବା ଅଭିଯୋଗ କରିଛନ୍ତି ସୋମାଲିକା। ଆଉ ଘଟଣାରେ ବିଜୟ ଶଙ୍କର ଦାସଙ୍କ ହାତ ମଧ୍ୟ ଏଥିରେ ଥିବା କହିଛନ୍ତି ସୋମାଲିକା। ଏନେଇ କଣ କହୁଛନ୍ତି ସୋମାଲିକା, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ବିଜୟ ଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀର ଯେତିକି ସବୁ ପିଲା ମୋର ସେୟାରିଂ କରୁଛନ୍ତି। ଏମିତି ଯେଉଁ ପଟେ ହେଲେ ମୋତେ ବ୍ଲେମ୍ କରିବେ, ଯେଉଁଟାକି 2019 ଡିସେମ୍ବର 27 ତାରିଖର ବ୍ୟାଚ୍ ଫିଷ୍ଟର ଫଟୋ, ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି।
ଆପଣ ଏଫଆଇଆର ଏଇ କଥା ଲେଖିଛନ୍ତି କି?
ଏଇଟା ତ ମୁଁ ଏବେ ଏବେ ଜାଣିଲି, 1 ମିନିଟ୍ ହବ ଏଇଟା ଅପଲୋଡ଼ ହେଇଛି।
ମ୍ୟାଡ଼ାମ, କାହା ଆଇଡି, କୋଉ ଆଇଡିରୁ ଅପଲୋଡ଼ ହେଇଛି?
ତାଙ୍କର ଏଇଟା ବେହେରା କୃଷ୍ଣ କୁମାର। ତାପରେ ଆଉ ଅଛି, ଆଉ ଦେଖେ, ଏମିତି କେତେଟା ଆଇଡ଼ିରୁ ସେଇଟା ସେୟାରିଂ ଚାଲୁଛି।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.